ଆମେ କାର୍ଯ୍ୟକ୍ରମ ଜାରି ଅଛି। ମୋର ମୋ ନେତା ନବୀନ ବାବୁଙ୍କ ଉପରେ ପୂର୍ଣ୍ଣ।
ନିମାପଡ଼ା ବିଧାନସଭା ଆସନରୁ ସମୀରକୁ ବିଜେଡି ଟିକେଟ୍ ନ ମିଳିବା ପରେ ତାଙ୍କ ସମର୍ଥକଙ୍କ ଦ୍ୱାରା ଆୟୋଜିତ ମେଳିର ଦୃଶ୍ୟ। ବୈଠକରେ ସମର୍ଥକଙ୍କୁ ସମ୍ବର୍ଦ୍ଧିତ କଲାବେଳେ ଭାବବିହ୍ୱଳ ହୋଇପଡ଼ିଛନ୍ତି ସମୀର। ଏପରିକି ସେ କାନ୍ଦ କାନ୍ଦ ହୋଇଯାଇଥିବା ଦେଖିବାକୁ ମିଳିଛି। ସମୀରଙ୍କ ସମର୍ଥକମାନେ ମଧ୍ୟ କାନ୍ଦୁଥିବାର ଦୃଶ୍ୟ ସାମ୍ନାକୁ ଆସିଛି। ଏଥିସହ ଆସନ୍ତା ଶନିବାର ନିଜ ସମର୍ଥକଙ୍କ ସହିତ ସମୀର ଦଳ ନିକଟରେ ଟିକେଟ୍ ପରିବର୍ତ୍ତନ ପାଇଁ ନିବେଦନ କରିବାକୁ ନିଷ୍ପତ୍ତି ହୋଇଥିବା ଜଣାପଡ଼ିଛି।
ସମସ୍ତଙ୍କର ଗୋଟିଏ ଦାବି ରହିଲା, ଆମେ ରାଜ୍ୟ ନେତୃତ୍ୱ ପାଖରେ ଅନୁରୋଧ ରଖିଛୁ, ଏ ଯେଉଁ ନିଷ୍ପତ୍ତି ସେ କାଲି ନେଇଛନ୍ତି ତାର ପୁନର୍ବିଚାର କରନ୍ତୁ। ସମୀର ଦାସଙ୍କ ବ୍ୟତିରେକେ ନିମାପଡ଼ାରେ ବିଜୁ ଜନତା ଦଳ ନାହିଁ। ତେଣୁ ସମୀର ଦାସ ସଂଗଠନ ପାଇଁ ସମସ୍ତଙ୍କ ଦାବି ରହିଲା, ସମୀର ଦାସଙ୍କୁ ଟିକେଟ୍ ଦିଅନ୍ତୁ ଏବଂ ନିମାପଡ଼ାରେ ସଂଖ୍ୟାଧିକ ଭୋଟରେ ବିଜୁ ଜନତା ଦଳ ଜିତିବ। ପ୍ରକୃତ ନିମାପଡ଼ାର ସାଧାରଣ ଲୋକ ବି କହୁଛନ୍ତି, ସମୀର ନାହିଁ ମାନେ ନିମାପଡ଼ାରେ ବିଜେଡ଼ି ନାହିଁ। ଏହା ହେଉଛି ସାଧାରଣ ଲୋକଙ୍କର ନାରା।
ଅନୁରୋଧ କରିବୁ ପୁନର୍ବାର ରାଜ୍ୟ ନେତୃତ୍ୱ ପାଇଁ ବି ଗୋଟେ 20,000ରୁ ଉର୍ଦ୍ଧ୍ୱ କାର୍ଯ୍ୟକର୍ତ୍ତାମାନେ ଆସନ୍ତା ଶନିବାର ଅପରାହ୍ନ 4 ଘଟିକା ସମୟରେ ନିମାପଡ଼ାର ବାରବାଟୀ ପଡ଼ିଆରେ ଗୋଟେ ବିଶାଳ ସମାବେଶ ମାଧ୍ୟମରେ ଆମେ ରାଜ୍ୟ ନେତୃତ୍ୱକୁ ପୁନର୍ବିଚାର ପାଇଁ ଅନୁରୋଧ କରିବୁ ସମୀର ଦାସକୁ ଟିକେଟ୍ ଦେବା ପାଇଁ। ଯଦି ଏ କଥାକୁ ରାଜ୍ୟ ନେତୃତ୍ୱମାନେ ଗ୍ରହଣ ନ କରନ୍ତି, ତାହେଲେ ଆମେ ବିଜୁ ଜନତା ଦଳର ଯେତେ ଛାମୁଆ ସାଙ୍ଗଠନିକ କାର୍ଯ୍ୟକର୍ତ୍ତା, ନିର୍ବାଚିତ ପ୍ରତିନିଧି ସାମୂହିକ ଭାବେ ବିଜୁ ଜନତା ଦଳକୁ ପରିତ୍ୟାଗ କରି ନିମାପଡ଼ା ଗୋପ ନିର୍ବାଚନ ମଣ୍ଡଳୀରେ ବିଜୁ ଜନତା ଦଳକୁ ପରାସ୍ତ କରିବା ପାଇଁ ଆମେ ମଧ୍ୟ ପଛାଇବୁ ନାହିଁ।
2009, 2014, 2019ରେ ବିଜେଡି ଟିକେଟ୍ରେ ଲଢ଼ି ଲଗାତାର ଭାବେ ନିମାପଡ଼ା ବିଧାନସଭା ଆସନରୁ ନିର୍ବାଚିତ ହୋଇଥିଲେ ସମୀର। ଏଥର ବି ଟିକେଟ୍ ପାଇ ଲଢ଼େଇ କରିବାକୁ ପ୍ରସ୍ତୁତି ଚଳାଇଥିଲେ। ବହୁ ବାଦ ବିବାଦ ସତ୍ତ୍ୱେ ବି ଦଳର ସୁପ୍ରିମୋ ତାଙ୍କୁ ଟିକେଟ୍ ଦେବେ ବୋଲି ଆଶା ରଖିଥିଲେ। ହେଲେ ଶେଷ ମୁହୂର୍ତ୍ତରେ ତାଙ୍କୁ ନିରାଶ ହେବାକୁ ପଡ଼ିଛି। ହେଲେ ସେ ଏବେ ବି ଆଶା ଛାଡ଼ି ନାହାନ୍ତି। ଏଥିସହ ଦଳ ବିରୋଧରେ କୌଣସି କାର୍ଯ୍ୟ ନ କରିବାକୁ ସେ ତାଙ୍କ ସମର୍ଥକଙ୍କୁ କହିଛନ୍ତି।
ଧୈର୍ଯ୍ୟର ସହକାରେ କିଛି ଦଳ ବିରୁଦ୍ଧରେ ଆମେ କୌଣସି କଥା ଏବେ ମନ୍ତବ୍ୟ ଦେବା ନାହିଁ। ଆମର ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆମର ନେତା, ଆମର ତାଙ୍କ ଉପରେ ପୂର୍ଣ୍ଣ ବିଶ୍ୱାସ ଅଛି, ଭରସା ଅଛି। ରାଜ୍ୟରେ ଅନେକ ଜାଗାରେ ମଧ୍ୟ ଟିକେଟ ପରିବର୍ତ୍ତନ ହେଇଛି। ତେଣୁ ଆମେ ଆଶା କରିବା, ନିବେଦନ କରିବା ଆମ ନେତାଙ୍କ ପାଖରେ ଯେପରି ଭାବରେ ଟିକେଟ ପରିବର୍ତ୍ତନ ପାଇଁ ଆମେ ନିବେଦନ କରିବା।
ଗତ କିଛି ଦିନ ଧରି ଚର୍ଚ୍ଚା ଲାଗି ରହିଥିଲା, ସମୀରକୁ ଏଥର ଟିକେଟ୍ ଦେଇ ନ ପାରନ୍ତି ନବୀନ। ଆଉ ସେହି ଚର୍ଚ୍ଚା ଏବେ ସତ ହୋଇଛି। ଆଉ ଦଳର ଏହି ନିଷ୍ପତ୍ତିକୁ ନେଇ ସେ ଓ ତାଙ୍କର ସମର୍ଥକ ଦୁଃଖୀ ହେବା ବାରି ହୋଇପଡ଼ିଛି। କିନ୍ତୁ ଦଳ ନିଷ୍ପତ୍ତିର ପୁନଃ ବିଚାର ନ କଲେ ସମୀରଙ୍କ ପରବର୍ତ୍ତୀ ଆଭିମୁଖ୍ୟ କ'ଣ ରହିବ, ତାହା ସେ ସ୍ପଷ୍ଟ କରିନାହାନ୍ତି। ପିପିଲିରୁ ଅରୁଣ ରାଉତଙ୍କ ରିପୋର୍ଟ, କନକ ନ୍ୟୁଜ୍।